ବଡ଼ମ୍ବା ରଗଡ଼ିପଡ଼ାରେ ଅଭାବନୀୟ ଘଟଣା। ମାମୁଁ ଘରକୁ ଆସି ଲାଟିନ ଟାଙ୍କିରେ ପଡ଼ି ତିନି ଶିଶୁ ମୃତ୍ୟୁ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁନିଆ ଦେଖିବା ଆଗରୁ ଲାଟିନ ଟାଙ୍କିରେ ପଡ଼ି ଜୀବନ ଚାଲିଗଲା। ସୂଚନା ମୁତାବକ, ରଗଡ଼ିପଡ଼ା ଅନ୍ତର୍ଗତ ତଳାସାହି ଗାଁରେ ମାମୁଁଘରକୁ ଆସି ଲାଟିନ ଟାଙ୍କିରେ ପଡ଼ି ଦୁଇ ନାବାଳକ, ଜଣେ ନାବାଳିକା ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି ଶୁଭମ ନାୟକ, ବୟସ 3 ବର୍ଷ, ଶିବାନୀ ନାୟକ, ବୟସ 7 ବର୍ଷ, ଅଙ୍କିତ ନାୟକ, ବୟସ 9 ବର୍ଷ। ମୃତକ ତିନି ଜଣ ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ ବାରେଣା ଓ ଇଚ୍ଛାପୁର ଗାଁର। ବଡ଼ମ୍ବା ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ସହିତ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।